ଆଜ୍ଞା, କ'ଣ କହିବେ? ଆଜି ପବିତ୍ର ପଣାସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ, କ'ଣ ବାର୍ତ୍ତା ରଖିବେ ଦେଶବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ?
ମୋର ଆଜି ଓଡ଼ିଆ ନବବର୍ଷ ଅବସରରେ ଏବଂ ମହାବୀରଙ୍କ ଜୟନ୍ତୀ ଏବଂ ପବିତ୍ର ପଣାସଂକ୍ରାନ୍ତି, ଏହି ଅବସରରେ ମୋର ମହାପ୍ରଭୁ ବଳଦେବଙ୍କ ପ୍ରାର୍ଥନା 2023 ଶୁଭମୟ ହେଉ, ଜିଲ୍ଲାବାସୀଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତ ହିନ୍ଦୁ ପରିବାର ପାଇଁ ଶୁଭ କାମନା କରି ମୁଁ ଏତିକି କହିବି, ପବିତ୍ର ପଣାସଂକ୍ରାନ୍ତି, ଏ ଯେଉଁ ଓଡ଼ିଆ ନବବର୍ଷ ଆଜି ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଆନନ୍ଦ କରିଦେଇଛି, ପ୍ରତ୍ୟେକ ବର୍ଷ ଭଳି ଉତ୍ସାହର ସହିତ ଏ କାର୍ଯ୍ୟ ସମ୍ପାଦନ ଆମର ପ୍ରତ୍ୟେକ ହିନ୍ଦୁ ଯୁବକ ସମସ୍ତେ ସୁଚାରୁ ସମ୍ପାଦନା କରନ୍ତୁ। ଏବଂ ପବିତ୍ର ନବବର୍ଷ, ଓଡ଼ିଆ ନବବର୍ଷ ପଣାସଂକ୍ରାନ୍ତି ଆଜି ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ସହରରେ ଆମର ହିନ୍ଦୁ ଭାଇମାନଙ୍କର ବିରାଟ ରାଲି ଏବଂ କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ଏଠି ଯେଉଁଭଳି ଭାବେ ଭାଇ ଭାଇର ସମ୍ପର୍କକୁ ଅତୁଟ ରଖି ଅନ୍ୟ ସମ୍ପ୍ରଦାୟର ଯୁବକମାନେ ବି ଆଗେଇ ଆସିଛନ୍ତି ସହଯୋଗ କରିବା ପାଇଁ ଏବଂ ପ୍ରଶାସନ ବି ପୂର୍ଣ୍ଣମାତ୍ରାରେ ସହଯୋଗ କରି ଧନ୍ୟବାଦ ଦେଇ ପ୍ରଶାସନକୁ। ଏହା ସୁଚାରୁ ରୂପେ ହିନ୍ଦୁ ନବବର୍ଷ ଯେଉଁଭଳିଆ ପାଳନ କରାଯାଏ, ଠିକ୍ ଭାବରେ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ସହରରେ ଏଇଟା ଉଦଯାପନ ହେବାକୁ।